ଦମଦାର form, man of the series, ତଥାପି ଦଳରେ ମିଳିଲାନି ସ୍ଥାନ। କାହିଁକି ବାଦ୍ ପଡ଼ିଲେ କୁଲଦୀପ? ଜବାବ ରଖିଲେ ରୋହିତ। ଏସିଆ କପ୍ ଉପରେ ଅକ୍ତିଆର କରିବା ପରେ ବର୍ତ୍ତମାନ ବିଶ୍ୱକପ୍ ଉପରେ ରହିଛି ଟିମ୍ ଇଣ୍ଡିଆର ନଜର। କିନ୍ତୁ ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଭାରତ। ଏଥିପାଇଁ ଦଳ ମଧ୍ୟ ଘୋଷଣା ହୋଇସାରିଛି। ଭାରତ ଏହି ସିରିଜ୍ ପାଇଁ ଦୁଇଟି ଦଳ ଘୋଷଣା କରିଥିବା ବେଳେ ପ୍ରଥମ ଦୁଇଟି ଦିନିକିଆରେ ଷ୍ଟାର ସ୍ପିନର କୁଲଦୀପ ଯାଦବଙ୍କୁ ସ୍ଥାନ ଦିଆଯାଇନାହିଁ। ବର୍ତ୍ତମାନ କୁଲଦୀପ ଦମଦାର ଫର୍ମରେ ଥିବା ବେଳେ ଏସିଆ କପ୍ରେ ପ୍ଲେୟର ଅଫ୍ the series ମଧ୍ୟ ବିବେଚିତ ହୋଇଛନ୍ତି। ଏହାପରେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିନାହିଁ। ତେବେ ଏହାର କାରଣ ନେଇ ଉତ୍ତର ରଖିଛନ୍ତି ଅଧିନାୟକ ରୋହିତ। ଅଷ୍ଟ୍ରେଲିଆ ବିପକ୍ଷରେ କୁଲଦୀପଙ୍କ ଅନୁପସ୍ଥିତିକୁ ନେଇ ରୋହିତ ଦୁଇଟି ମୁଖ୍ୟ କାରଣ କହିଛନ୍ତି। ସେ କହିଛନ୍ତି ଯେ ଅନେକ ଚିନ୍ତା କରିବା ପରେ କୁଲଦୀପଙ୍କୁ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ରେକ୍ ଦିଆଯାଇଛି। ବିଶ୍ୱକପ୍ରେ କୁଲଦୀପ ଯାଦବ ଭାରତ ପାଇଁ ପ୍ରମୁଖ ଅସ୍ତ୍ର ପାଲଟିବେ, ତେଣୁ ଏହା ପୂର୍ବରୁ ଆମେ ତାଙ୍କୁ ଏକ୍ସପୋଜ କରିବାକୁ ଚାହୁଁନୁ ବୋଲି କହିଛନ୍ତି ରୋହିତ। ଏହା ବ୍ୟତୀତ ଦୁଇଟି ମ୍ୟାଚ୍ରେ ବିଶ୍ରାମ ପରେ ତୃତୀୟ ମ୍ୟାଚ୍ରେ ସେ ଦଳକୁ ଫେରୁଛନ୍ତି। ଏହାପରେ ଦୁଇଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳି ସେ ପୁଣି ଥରେ ନିଜର ଲୟ ଫେରି ପାଇବେ ବୋଲି ଦଳର ଆଶା ରହିଛି। ଏହାପରେ ରୋହିତ କହିଛନ୍ତି ଯେ କୁଲଦୀପ ଖୁବ୍ ଭଲ ଫର୍ମରେ ଅଛନ୍ତି। ଗତ ଦେଢ଼ ବର୍ଷରୁ ତାଙ୍କ ଉପରେ ଆମର ନଜର ରହିଛି। ତେବେ ସେ ଶେଷ ମ୍ୟାଚ୍ ପାଇଁ ଦଳକୁ କମ୍ବ୍ୟାକ୍ କରିବେ। ଏସିଆ କପ୍ର ପାଞ୍ଚଟି ମ୍ୟାଚ୍ରେ 3.6 ଇକୋନୋମିରେ ନଅଟି ୱିକେଟ୍ ହାସଲ କରିଛନ୍ତି କୁଲଦୀପ। ତେବେ ଏ ସମସ୍ତ ୱିକେଟ୍ ସେ ମାତ୍ର ଦୁଇଟି ମ୍ୟାଚ୍ରେ ହିଁ ହାସଲ କରିଥିଲେ। ସୁପର 4 ଷ୍ଟେଜ୍ରେ ପାକିସ୍ତାନ ବିପକ୍ଷରେ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ ଚାରୋଟି ଶିକାର କରିଥିଲେ କୁଲଦୀପ ଯାଦବ। ଉଭୟ ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିଛି।